ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ପହେଲି ପଚାରିବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ନିଶ୍ଚିତ ରୂପେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଅଛି। ଏ ଦୁଇଟି ଚିତ୍ରକୁ ମିଶାଇକରି ଗୋଟେ ଓଡ଼ିଆ ଫିଲ୍ମର ନାମ କ'ଣ କୁହନ୍ତୁ। ଆପଣଙ୍କ ପାଇଁ 10 ସେକେଣ୍ଡର ସମୟ ରହିଛି। ବର୍ତ୍ତମାନ ଆପଣଙ୍କର ସମୟ ଆରମ୍ଭ ହେଉଛି। ଯଦି ଅପସନ୍ ଚାହୁଁଛନ୍ତି, ଅପସନ୍ ଏଇଟା ବହୁତ ପୁରୁଣା ଫିଲ୍ମଟେ ଓଡ଼ିଆର, ତେବେ ସୁପରହିଟ୍ ଫିଲ୍ମ, ତା'ର ନାମ ହେଉଛି ସୁନା ପଞ୍ଜୁରୀ। ତେବେ ଦେଖିବା ପରବର୍ତ୍ତୀ ପହେଲି କ'ଣ ରହିଛି। ଆପଣଙ୍କ ସାମ୍ନାରେ ତିନୋଟି ଇମୋଜି ରହିଛି। ତେବେ ତିନୋଟି ଇମୋଜିକୁ ମିଶାଇକିରି ଆପଣ ଗୋଟେ ଓଡ଼ିଆ ଫିଲ୍ମର ନାମ କହିବେ। ତେବେ ଆପଣଙ୍କର ସମୟ ଆରମ୍ଭ ହେଉଛି। ତେବେ ଅପସନ୍ ଯଦି ଚାହୁଁଛନ୍ତି, ଅପସନ୍ ହେଉଛି ଏହା ବହୁତ ପୁରୁଣା ଫିଲ୍ମ ଓଡ଼ିଆର, ଆଉ ଏହାର ନାଁ ହେଉଛି ଜଗା ହାତରେ ପଘା। ତୃତୀୟ ପହେଲିରେ ଆପଣଙ୍କ ସାମ୍ନାରେ ଦୁଇଟି ଇମୋଜି ରହିଛି। ଏଇ ଦୁଇଟି ଇମୋଜିକୁ ମିଶାଇକିରି ଗୋଟେ ଓଡ଼ିଆ ଫିଲ୍ମର ନାମ କହିବେ, ଯାହାକି ବହୁତ ସୁପରହିଟ୍ ହେଇଥିଲା। ତେବେ ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯଦି ଆପଣମାନେ ଅପସନ୍ ଚାହୁଁଛନ୍ତି, ତେବେ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଏହି ଫିଲ୍ମରେ ହିରୋ ଥିଲେ ବାବୁସାନ। ଏହି ଫିଲ୍ମଟିର ନାମ ହେଉଛି ଲଭ୍ ଷ୍ଟେସନ୍। ତେବେ କେଉଁମାନେ ଏହି ଫିଲ୍ମ ଦେଖିଛନ୍ତି, କମେଣ୍ଟ କରି କୁହନ୍ତୁ। ଯିବା ପରବର୍ତ୍ତୀ ପହେଲିକୁ। ପରବର୍ତ୍ତୀ ପହେଲିରେ ଆପଣଙ୍କ ସାମ୍ନାରେ ତିନୋଟି ଫଟୋ ରହିଛି। ତିନୋଟି ଫଟୋକୁ ମିଶାଇକିରି ଗୋଟେ ଓଡ଼ିଆ ଫିଲ୍ମର ନାମ କହିବେ। ତେବେ ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯଦି ଆପଣ ଅପସନ୍ ଚାହୁଁଛନ୍ତି, ଫିଲ୍ମଟି ରଚନା ବାନାର୍ଜୀଙ୍କର ଥିଲା। ତେବେ ଏହାର ଆନ୍ସର୍ ଦେଖିବା। ଆନ୍ସର୍ ହେଉଛି ନାରୀ ଆଖିରେ ନିଆଁ। ଯିବା ପରବର୍ତ୍ତୀ ପହେଲିକୁ। ଏଇ ଦୁଇଟି ଇମୋଜିକୁ ମିଶାଇକିରି ଗୋଟିଏ ଫିଲ୍ମର ନାମ କୁହ। ଦେଖିବା, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯଦି ଏହାର ଅପସନ୍ ଚାହୁଁଛନ୍ତି, ତେବେ ଏହା ଅନୁଭବଙ୍କର ସୁପରହିଟ୍ ଫିଲ୍ମ ଥିଲା, ଆଉ ଏହାର ଆନ୍ସର୍ ହେଉଛି ଗୋଟେ ଶୁଆ ଗୋଟେ ଶାରୀ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏହି ପହେଲି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଏମିତି ପହେଲି ଆଉ ନୂଆ ଆଣିବା ପାଇଁ ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।